ଉପଖଣ୍ଡିୟ ପୋଲିସ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରିଲେ ଯୁଧିଷ୍ଠିରପୁର ଗ୍ରାମବାସୀ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ସୁବଳୟା ଥାନା ଅନ୍ତର୍ଗତ ଯୁଧିଷ୍ଠିରପୁର ଗ୍ରାମର ନିଖୋଜ ଅନ୍ତରାମ ପ୍ରଧାନଙ୍କୁ ଆଜକୁ 6 ଦିନ ବିତିଯାଇଥିଲେ ମଧ୍ୟ ସନ୍ଧାନ ପାଉନି ପୋଲିସ। ଏଣୁ ଆଜି ପୋଲିସର ନିଷ୍କ୍ରିୟତା ପ୍ରତିବାଦରେ ନିଖୋଜ ଅନ୍ତରାମଙ୍କ ପରିବାର ସମେତ ଯୁଧିଷ୍ଠିରପୁର ଗ୍ରାମବାସୀ ବୀରମହାରାଜପୁର ଉପଖଣ୍ଡିୟ ପୋଲିସ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହ ଧାରଣାରେ ବସିଥିଲେ। ସୂଚନା ଅନୁସାରେ ଗତ 16 ତାରିଖ ଦିନ ଅନ୍ତରାମ ଖାଇ ପିଇ ଅପରାହ୍ନ 2 ଘଣ୍ଟା ସମୟରେ ପରିବାର ସହିତ ଶୋଇଥିଲେ। କିଛି ସମୟ ପରେ ତାଙ୍କ ମୋବାଇଲକୁ ଏକ କଲ୍ ଆସିଥିଲା। ସେହି କଲ୍ ରିସିଭ୍ କରି ତୁରନ୍ତ ସେ ଘରୁ ବାହାରି ଚାଲି ଯାଇଥିଲେ। ମାତ୍ର ସେତେବେଳଠୁ ସେ ଆଉ ଘରକୁ ଫେରି ନଥିଲେ। ପରିବାର ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କଲା ପରେ ମଧ୍ୟ କୌଣସି ସନ୍ଧାନ ପାଇପାର ଅନେକ ଅନ୍ତରାମଙ୍କ ସ୍ତ୍ରୀ ସୁବଳୟା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗର 6 ଦିନ ପରେ ମଧ୍ୟ ଅନ୍ତରାମଙ୍କ କୌଣସି ସନ୍ଧାନ ନ ନେଇ ଓଲଟା ପୀଡ଼ିତ ପରିବାରକୁ ଧମକେଇବାର କାମ କରୁଛନ୍ତି ସୁବଳୟା ଥାନା ଅଧିକାରୀ ସୁଶାନ୍ତକୁ ପ୍ରଧାନ। ଏଣୁ ଆଜି ପରିବାର ସମେତ ସମସ୍ତ ଗ୍ରାମବାସୀ ବୀରମହାରାଜପୁର ଉପଖଣ୍ଡୀୟ ପୋଲିସ ଅଧିକାରୀ ଶ୍ରୀ ହେମନ୍ତ ରାଓଙ୍କ କାର୍ଯ୍ୟାଳୟକୁ ଘେରାଉ କରିବା ସହିତ ଧାରଣାରେ ପ୍ରତିବାଦ କରିଥିଲେ। ତେବେ ପୋଲିସ ଅଧିକାରୀ ଯଥାସମ୍ଭବ ବୁଝାସୁଝା କରି ଯଥାଶୀଘ୍ର ଅନ୍ତରାମ ପ୍ରଧାନଙ୍କୁ ଉଦ୍ଧାର କରିବାର ପ୍ରତିଶ୍ରୁତି ଦେବା ପରେ ମଧ୍ୟ ସମସ୍ତେ ଧାରଣାରୁ ଉଠିଥିଲେ। ସୁବର୍ଣ୍ଣପୁରରୁ ଜିଲ୍ଲା ପ୍ରତିନିଧି ଟୁନାମୁଖୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ଖୋଜିକିନା ଆନନ୍ତୁ, ଏତ୍କି ଖାଲି ମୋର୍ ଗୁହାରି। କିଛି ନାଇଁ, ମୋର୍ ଦୁହେଁ ପୁଅ ଧରିକି ମୁଇଁ ଅଛେଁ ବହୁତ ଅବସ୍ଥାରେ। ଆମ ଘରେ ରନ୍ଧା ନାଇଁ, ବଢ଼ା ନାଇଁ, କେମିତି ଅବସ୍ଥାରେ ଥିବି ଯେ ଆପଣମାନେ ବୁଝୁନ୍ ଖାଲି ମୋର୍ କଥା ଆଜ୍ଞା। ଖୋଜିକି ଖାଲି।
ଗତ 17/10/2025 ଦିନ ଯେ ନିଖୋଜ ଅଛନ୍ତି ତାଙ୍କ ସ୍ତ୍ରୀ ଟିଙ୍କି ପ୍ରଧାନ ଯୁଧିଷ୍ଠିରପୁର ଗୋଟେ ରିପୋର୍ଟ ଦେଇଥିଲେ, ମିସିଂ ରିପୋର୍ଟ ସୁବଳୟା ଥାନାରେ ଦେଇଥିଲେ। ଆଉ ସେଥିରେ ସେ ଅଭିଯୋଗ କରିଛନ୍ତି ତାଙ୍କ ସ୍ୱାମୀ ଗତ 16/10/2025 ତାରିଖ ଦିନ ଏଇ ଯେଉଁ ଦ୍ୱିପହର ଖାଇବା ପରେ ଗୋଟେ ଫୋନ୍ ଆସିଲା। ଫୋନ୍ ଆସିଲା ପରେ ସେ ଘର ବାହାରକୁ ଗଲେ, ଆଉ ଏପର୍ଯ୍ୟନ୍ତ ଫେରି ନାହାନ୍ତି। ଆଉ ଯେଉଁ ରିପୋର୍ଟ ଦେଲା ପରେ ଆମେ ତାର ଘଟଣାର ଗୁରୁତ୍ୱ ସହିତ ଦେଖୁଛୁ, CDR ମାଗିଛୁ, CDR ପଳେଇ ଆସିଛି, ଭେରିଫାଏ କରୁଛୁ। ଆଉ ତାଙ୍କର ଯେଉଁ ବିଭିନ୍ନ ପ୍ରକାର ଲୋକେସନ୍ ଭେରିଫାଏ କରୁଛୁ, ଯେଉଁ ନମ୍ବରରେ ବି ଆସୁଛି କଥା ମାନେ ଫୋନ୍ ଆସୁଛି ତାର ବି CDR ଆମେ ଭେରିଫାଏ କରୁଛୁ। ଆଉ ବହୁତ ଜଲ୍ଦି ଆମେ ଭଗବାନଙ୍କର ଦୟାରୁ ବହୁତ ଜଲ୍ଦି ଆମେ ତାକୁ ରେସ୍କ୍ୟୁ କରିବୁ।